ବାଙ୍ଗାଲୋରକୁ ଟିକେ ଟିକେ ବର୍ଷା ହଉଛି, ଥଣ୍ଡା ବି ଲାଗୁଛି, କାରଣ ୱିଣ୍ଟର ସିଜନ ଆସିଗଲାଣି। ବାଙ୍ଗାଲୋର ତ ଅଲମୋଷ୍ଟ ମାନେ 12 month same climate. Hi friends, welcome to my Preeti Chulbul channel. ମୁଁ ଆଜି ଆପଣଙ୍କୁ ଦେଖାଉଛି, ବର୍ଷା ଯେହେତୁ ହଉଛି, ଇଚ୍ଛା ହେଲା କିଛି ଗରମା ଗରମ ଚଟପଟା ଜିନିଷ ଖାଇବା ପାଇଁ। ମୁଁ ଏଠି ଚିଲି କାଟିକି ରଖିଛି, ଚିଲି ଚପ୍ ଛାଣିବି। ଏଠି ବ୍ରିଞ୍ଜଲ କାଟିକି ରଖିଛି, ବ୍ରିଞ୍ଜଲ ଚପ୍ ଛାଣିବି। ଏଇଠି ମୁଁ ପଟାଟୋ, କଡ଼ିପତ୍ତା ଆଉ ଜିଞ୍ଜର, ଗ୍ରୀନ୍ ଚିଲି ତାକୁ ଛେଚିକି ପକେଇକି, ହଳଦୀ ପାଉଡର, ସଲ୍ଟ, ଜଷ୍ଟ ଟିକେ ଖାଇବା ସୋଡା ପକେଇକି ତାକୁ ଭଲ ଭାବେ ମେଲ୍ଟ କରିକି ରଖିଛି ପକୁଡ଼ି ଛାଣିବା ପାଇଁ। ଏଠି ଗୋଟେ ବେଟର ବନେଇକି ରଖିଛି। ବେଟରରେ ଦେଇଛି ଜଷ୍ଟ ଟିକେ ଖାଇବା ସୋଡା, ସ୍ୱାଦ ଅନୁସାରେ ସଲ୍ଟ ଆଉ ଅଳ୍ପ ହଳଦୀ ଆଉ ଟିକେ ଅଜୱାନି ପକେଇକି ବେଟରଟାକୁ ମୁଁ ବହଳିଆ ଟାଇପର କରିଛି, କାରଣ ଚିଲିଟା ତା ଦେହରେ ବୁଡ଼ା ହବ, ବ୍ରିଞ୍ଜଲଟା ତା ଦେହରେ ବୁଡ଼ା ହେଇକି ଛଣା ହବ। ମୁଁ ଏଠି ଅଏଲ ଗରମ କଲିଣି, ମୋ ଅଏଲ ଅବିକା ପୁରା ହିଟ୍ ହେଇଗଲାଣି। ଏବେ ମୁଁ ଏଗୁଡାକୁ ସବୁ ଛାଣିବି। ପ୍ରଥମେ ଆମେ ପକୁଡ଼ିଟା ତିଆରି କରିବା। ଦେଖନ୍ତୁ, ଅଏଲ ପୁରା ହିଟ୍ ହେଇଗଲାଣି। ବି କେୟାରଫୁଲ, ଗ୍ୟାସକୁ ଟିକେ ଲୋ ଫ୍ଲେମରେ ରଖିବେ। ଦେଖନ୍ତୁ, ଆମ ପକୁଡ଼ିର କଲରଟା କେତେ ସୁନ୍ଦର ଆସୁଛି, ଆପଣ ଦେଖିପାରୁଥିବେ, ମସ୍ତ କଲର ଆସୁଛି। ଗ୍ୟାସକୁ ଲୋ ହାଇ ଫ୍ଲେମରେ ଦେଇଦେଲେ ଉପରଟା ଜଳିଯିବ, ବଟ୍ ପଟାଟୋ ସିଝିବନି। ତେଣୁକରି ମୁଁ ଆପଣଙ୍କୁ କହିଲି, ଗ୍ୟାସକୁ ଆମେ ଲୋ ଟୁ ମିଡିୟମ ଫ୍ଲେମରେ ରଖିଲେ ପକୋଡ଼ି ପଟାଟୋ ବି ସିଝିବ, ପକୁଡ଼ି ବି କଲର ମସ୍ତ ଆସିବ, ଟେଷ୍ଟ ବି ବହୁତ ବଢିଆ ଆସିବ। ମୁଁ ଆଜି ଯାହା ଚଟପଟା ରେସିପି ତିଆରି କରିଛି, ଆପଣମାନଙ୍କୁ ଯଦି ଭଲ ଲାଗୁଥିବ, ତାହେଲେ ଯେତେବେଳେ बारिश का मौसम आएगा ना, तब घर में एक बार ट्राई करोगे और टेस्ट करोगे, कैसे लग रहा है कमेंट बॉक्स में जरूर लिख के बताइए। ଆପଣମାନେ ଭାବୁଥିବେ ଓଡ଼ିଆ ଭିତରେ ହିନ୍ଦୀ କୁଆଡେ ପଶିଗଲା। ଆମେ ଖାଲି ଭାତ ଖାଇପାରିବେ କି? ରାଇସ୍ ସହିତ ଡାଲି ତରକାରୀ ନହେଲେ ଖାଇହବନି। ସେଇଭଳିଆ ଆମ ଓଡ଼ିଆ ସହିତ ହିନ୍ଦୀ ହଉ, ଇଂଲିଶ ହଉ, ଯେକୌଣସି ଲାଙ୍ଗୁଏଜ ମିଶେଇକି କହିଲେ ଭିଡିଓଟା ଟିକେ ଶୁଣିବା ଲାଗି ମୋ ଫ୍ରେଣ୍ଡସ୍ ମାନଙ୍କୁ ବହୁତ ଭଲ ଲାଗିବ। ତେଣୁକରି ମଝିରେ ଟିକେ ପଶେଇଦେଲି, ପଶେଇଦେଲିନି, ଟିକେ ତଡ଼କା ମାରିଦେଲି। ତାହେଲେ ଆମର ଏ ପକୁଡ଼ିଟା ହେଇସାରିଲାଣି। ଆମେ ଏବେ କଣ କରିବା ନା, ଏଇଭଳିଆ ଭଲ ଭାବେ ଅଏଲକୁ ଏମିତି ଏମିତି କରିକି, ନାଇଁ ତ ଅଏଲ ରହିଲେ ଦେହ ପାଇଁ ଭଲ ନୁହେଁ, ସବୁ ଛାଣି ଆଣିବା। ଛାଣିକି ଏଇ ପରିକା କରିକି ସବୁ ପକୁଡ଼ିକି ଆପଣ ଏଇଭଳିଆ ତିଆରି କରିବେ। ଦେଖନ୍ତୁ, ମୁଁ ଏଠି ବ୍ରିଞ୍ଜଲ ଚପ୍ ଆଉ ଚିଲି ଚପ୍ ପୁରା ରେଡି। ଏଠି ଆମର ପକୋଡ଼ି ପୁରା ରେଡି। ତା ସହିତ ଛୋଟ ଚିଲି ବେସନ ଦେଇକି ଛାଣିଛି, ଖାଇଲେ ମସ୍ତ ଲାଗିବ, ଟିକେ ବିଟ ଲୁଣ ପକେଇକି। ତାପରେ ଘରେ ମୁଁ କହିବି, ଯଦି ମୋ ଭିଡିଓଟି ଆଜି ଭଲ ଲାଗୁଥାଏ, ଘରେ ଥରେ ଟ୍ରାଏ କରିବେ, ଟେଷ୍ଟ କରିବେ। ଯଦି ଭଲ ଲାଗେ ତାହେଲେ କମେଣ୍ଟ ବକ୍ସରେ ଲେଖିକି ଜଣେଇବେ। ଆଉ ଭିଡିଓଟି ଜମା ସ୍କିପ୍ କରିବେନି, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ପୁଣି ଗୋଟେ ଆସିବି ନୂଆ ଭିଡିଓ ନେଇକି ମୋ ଫ୍ୟାନ୍ସ ମାନଙ୍କ ସହିତ। Bye bye.